ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତାଇବି ଆପଣ କିପରି ଭାବରେ +3ର ସ୍ପଟ୍ର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ ନିଜ ମୋବାଇଲରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଆପଣଙ୍କର ଅକ୍ଟୋବର 23 ତାରିଖ। ଆଜି ଆପଣଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କେତେବେଳେ ପ୍ରକାଶ ପାଇବ ନା ଅପରାହ୍ନ 3ଟା ସମୟରେ ପ୍ରକାଶ ପାଇବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିବା ପାଇଁ ଦୁଇଟା ଉପାୟ ଅଛି, ଯେଉଁଟାକି ଅଫଲାଇନ୍ରେ ଦେଖିପାରିବେ ଆଣ୍ଡ ଆପଣ ଅନଲାଇନ୍ରେ ବି ଦେଖିପାରିବେ ନିଜ ମୋବାଇଲରେ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଫାଷ୍ଟ ଆପଣ ଅଫଲାଇନ୍ରେ କିପରି ଦେଖିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫଲାଇନ୍ରେ ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ, ଯେଉଁଟାକି ଅପରାହ୍ନ 3ଟା ପରେ ଆପଣ କଲେଜକୁ ଯାଇକି ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଥିବ, ମତଲବ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ, ସେ କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ନାଁଟି ଆସିଛି କି ନାହିଁ। ଆସିଲେ ବହୁତ ବଢ଼ିଆ କଥା, ନ ଆସିଲେ ଆପଣ ସେକେଣ୍ଡ ପେଜ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ୱେଟା ହେଉଛି ଆପଣ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଜଣକା ପିଲା ତ କଲେଜରୁ ବହୁତ ଦୂରରେ ଘର ଥିବ, ତ ସେମାନେ କିପରି ଚେକ୍ କରିବେ? ତ ସେମାନେ ସିମ୍ପଲି ମୋବାଇଲରେ ଚେକ୍ କରିପାରିବେ, ବଟ୍ ଆପଣ 23 ତାରିଖ ଦିନ ଚେକ୍ କରିପାରିବେ ନାହିଁ, ଯେଉଁଟାକି ଆପଣ ମୋବାଇଲରେ 24 ତାରିଖ ଦିନ ଅପରାହ୍ନ 5ଟା ପରେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ତ 5ଟା ପରେ ଆପଣ ମୋବାଇଲରେ କେମିତି ଭାବରେ ଚେକ୍ କରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି samsodisha.gov.inରେ ଆପଣ ସିମ୍ପଲି ଲଗ୍ଇନ୍ କରିବେ, ମତଲବ ଯେକୌଣସି ଆପଣ ବ୍ରାଉଜର ଓପେନ୍ କରିକି ସେଠାରେ ସାଇନ୍ ଇନ୍ କରିବେ ସେଟା, ଠିକ୍ ଅଛି, samsodisha.gov.in। ଦେନ୍ ତାପରେ ସେଠି ଆସିବ ଆପଣଙ୍କର +3 ଡିଗ୍ରୀ, ତ ଆପଣ ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଶୋ ହେଇଯିବ, ଯେଉଁଟାକି ଲଗ୍ଇନ୍ ଅପସନ୍ ଆସିବ, ଠିକ୍ ଅଛି। ତ ସିମ୍ପଲି ଆପଣ ଆପଣଙ୍କର ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସିମ୍ପଲି ଆପଣ ଦେଖିପାରିବେ ଯେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ପ୍ରୋସେସ୍ ଯେଉଁଟାକି ଆପଣ ଅଫଲାଇନ୍ରେ ଚେକ୍ କରିପାରିବେ କିମ୍ବା ଆପଣ ଅନଲାଇନ୍ରେ ନିଜ ମୋବାଇଲରେ ଚେକ୍ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଇଜି ପ୍ରୋସେସ୍, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।